ନମସ୍କାର। ପ୍ରକୃତି ହିଁ ଭଗବାନ। ପ୍ରକୃତିର ବିକାଶରେ ମାନବ ଜାତିର ବିକାଶ ସମ୍ଭବ। ଏହି ବାର୍ତ୍ତା ଦେଇଥିଲେ ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମ୍ୟାଡ଼ାମ୍ ଏବଂ ଅଶୋକ ସାର୍, ଯିଏକି ବିଶିଷ୍ଟ ଜଣେ ବୈଜ୍ଞାନିକ, ଡକ୍ଟର କହିଲେ ଅତ୍ୟୁକ୍ତି ହେବନି, ବୁଦ୍ଧିଜୀବୀ କହିଲେ ଅତ୍ୟୁକ୍ତି ହେବନି। ଗତ 10 ତାରିଖ, ନଭେମ୍ବର 10 ତାରିଖ 2023ରେ ସିଏ ଆମର ପ୍ରକୃତି ଚିନ୍ତନ ଶିବିରରେ ଯୋଗ ଦେଇ ଆମକୁ ଆପ୍ୟାୟିତ ପ୍ରେରିତ କରିଥିଲେ ଯେ ପ୍ରକୃତିର ବିକାଶ ଆମେ କେମିତି କରିବା। ତେଣୁ ଏହି ଦୀପାବଳି ଉପଲକ୍ଷେ ସମସ୍ତଙ୍କ ପାଇଁ ମୋ ତରଫରୁ ଗୋଟିଏ ବାର୍ତ୍ତା ରହିଲା ଯେ ବିଗତ ବହୁ ବର୍ଷ ଧରି ମୁଁ ବାଣ ଫୁଟାଇ ଆସୁଥିଲି ଦୀପାବଳି ଉପଲକ୍ଷେ, ଯାହାଦ୍ୱାରା କିଛି ନା କିଛି ପ୍ରକାରେ ପରିବେଶ ଦୂଷିତ ହେଉଥିଲା ଅଙ୍ଗାରକାମ୍ଳ ଦ୍ୱାରା। ତେଣୁ ଏହି ମହାନ ବ୍ୟକ୍ତିମାନଙ୍କ ଆଲୋଚନାରେ ମୁଁ ଅନୁପ୍ରାଣିତ ହୋଇ ବଜ୍ର ଶପଥ ନେଉଛି ଯେ ଆଜିଠାରୁ ଦୀପାବଳିରେ ଦୀପଦାନ କରିବି, ଦୀପ ଜଳାଇବି, କିନ୍ତୁ ବାଣ ଫୁଟାଇ ପରିବେଶ ଦୂଷିତ କରିବି ନାହିଁ। ଏହା ମୋର ବଜ୍ର ଶପଥ ରହିଲା ଏବଂ ସମସ୍ତ ମହାନ ବ୍ୟକ୍ତିମାନଙ୍କୁ ମୁଁ ନିବେଦନ କରୁଛି ଯେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଯଦି ଆପଣମାନେ ମଧ୍ୟ କିଞ୍ଚିତ ସହାୟତା କରିବେ, ତେବେ ନିଶ୍ଚିତ ରୂପେ ପ୍ରକୃତିର ଉପାସକ ହୋଇପାରିବେ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ନିବୃତ୍ତି ପାଇଁ ଆମେ ଦୀପାବଳିରେ ବାଣ ଫୁଟାଇବା ପାଇଁ ସେଥିରୁ ନିବୃତ୍ତି ରହିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।